ନମସ୍କାର। OTET, OSSTET, high school contact teacher ଭଳି ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ୁଥିବା ବା ପଡ଼ିଲା ଭଳି ଭାରତ ଇତିହାସର କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ଭାରତକୁ ଏକ ସାଧାରଣତନ୍ତ୍ର ବୋଲି କୁହାଯାଏ କାହିଁକି? ଆମ ଦେଶ ଭାରତକୁ ସାଧାରଣତନ୍ତ୍ର ବୋଲି କାହିଁକି କୁହାଯାଏ? ଅପସନ୍ ଗୁଡ଼ିକ ହେଲା, ଏହାର ରାଷ୍ଟ୍ର ମୁଖ୍ୟ ନିର୍ବାଚିତ ହୋଇଥାନ୍ତି, ଏହାର ଏକ ସଂସଦୀୟ ବ୍ୟବସ୍ଥା ଅଛି, ଏହାର ଏକ ସ୍ୱାଧୀନ ବିଚାର ସଂସ୍ଥା ଅଛି। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଏହାର ରାଷ୍ଟ୍ର ମୁଖ୍ୟ ନିର୍ବାଚିତ ହୋଇଥାନ୍ତି ବୋଲି ଭାରତକୁ ଏକ ସାଧାରଣତନ୍ତ୍ର ବୋଲି କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଭାରତର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅଛି? କହିଲେ ସୁପ୍ରିମକୋର୍ଟ କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ନୂଆଦିଲ୍ଲୀରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମର ସମ୍ବିଧାନ କହିଲେ କନଷ୍ଟିଚ୍ୟୁସନ୍ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଗୁଡ଼ିକ ହେଲା 1947 ମସିହା ଅଗଷ୍ଟ 15 ତାରିଖ, 1950 ମସିହା ଜାନୁଆରୀ 26 ତାରିଖ, 1950 ମସିହା ଜାନୁଆରୀ 20 ତାରିଖ। ତେବେ ଆମେ ଜାଣିଅଛୁ ଯେ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆମ ଇଣ୍ଡିଆର ପ୍ରେସିଡେଣ୍ଟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଗୁଡ଼ିକ ହେଲା 6 ବର୍ଷ, 4 ବର୍ଷ, 5 ବର୍ଷ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ହେବାକୁ କେଉଁ ଯୋଗ୍ୟତା ଦରକାର ନାହିଁ? ଦରକାର ନାହିଁ କହିଛି। ଅପସନ୍ ଗୁଡ଼ିକ ହେଲା 35 ବର୍ଷରୁ କମ୍ ବୟସ୍କ ହୋଇନଥିବେ, ଲୋକସଭାର ସଭ୍ୟ ହୋଇଥିବେ, ଭାରତର ନାଗରିକ ହୋଇଥିବେ। ତେବେ 35 ବର୍ଷରୁ କମ୍ ବୟସ୍କ ହୋଇନଥିବ, ଏଇଟା ତ ଯୋଗ୍ୟତା ଭିତରେ ଯାଏ ରାଷ୍ଟ୍ରପତିଙ୍କର। ଭାରତର ନାଗରିକ ହୋଇଥିବେ, ଏଇଟା ମଧ୍ୟ ଆଉ ଗୋଟିଏ ଯୋଗ୍ୟତା। ତେବେ ଲୋକସଭାର ସଭ୍ୟ ହୋଇଥିବେ, ଏଇଟା ଆଦୌ ଦରକାର ନାହିଁ। ଜଣେ ଲୋକସଭାର ସଭ୍ୟ ହେଲେ ଯେ ଭାରତର ରାଷ୍ଟ୍ରପତି ହେଇପାରିବେ ସେମିତି କିଛି ନିୟମ ନାହିଁ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣଙ୍କୁ ମନୋନୀତ କରନ୍ତି? କେତେ ଜଣଙ୍କୁ ସିଏ ନମିନେଟେଡ୍ କରନ୍ତି? ଅପସନ୍ ଗୁଡ଼ିକ ହେଲା 8 ଜଣ, 14 ଜଣ, 12 ଜଣ। ତେବେ ରାଜ୍ୟସଭାକୁ ରାଷ୍ଟ୍ରପତି ଯେଉଁମାନଙ୍କୁ ମନୋନୀତ କରିଥାନ୍ତି, ସାହିତ୍ୟ, କଳା, କ୍ରୀଡ଼ା, ବିଜ୍ଞାନ, ସମାଜସେବା କ୍ଷେତ୍ରରେ ଅଗ୍ରଣୀ ବା ପ୍ରବୀଣ ଥିବା ବ୍ୟକ୍ତି। କେତେ ଜଣଙ୍କୁ ଦେଇଥାନ୍ତି ନା ସଠିକ୍ ଉତ୍ତର ହେଉଛି 12 ଜଣ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ ସର୍ବମୋଟ କେତୋଟି ଓର ରହିଛି? ଅପସନ୍ ଗୁଡ଼ିକ ହେଲା 25ଟି, 24ଟି, 23ଟି। ତେବେ ମନେ ରଖିବା, ଅଶୋକ ଚକ୍ରରେ ସର୍ବମୋଟ 24ଟି ଓର ରହିଛି। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଚିତ୍ତରଞ୍ଜନ ଦାସ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଶ୍ରୀ ରାଜଗୋପାଳଚାରୀ। ତେବେ ସଠିକ୍ ଉତ୍ତର ହେଉଛି ସି ରାଜଗୋପାଳଚାରୀ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନ୍ୟୁନ କେତେ ବୟସ ହୋଇଥିବା ଦରକାର? ସଂସଦର ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ବୟସ ହୋଇଥିବା ଦରକାର? ଅପସନ୍ ଗୁଡ଼ିକ ହେଲା 35 ବର୍ଷ, 30 ବର୍ଷ, 25 ବର୍ଷ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 30 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚତମ ନ୍ୟାୟାଳୟ କହିଲେ ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସରେ କାର୍ଯ୍ୟରୁ ଅବସର ନିଅନ୍ତି? ଅପସନ୍ ଗୁଡ଼ିକ ହେଲା 70 ବର୍ଷ, 68 ବର୍ଷ, 65 ବର୍ଷ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 65 ବର୍ଷରେ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଅବସର ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଦୁଇଥର ଭାରତର ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ? ଟେମ୍ପୋରାରୀ ଭାବରେ ପ୍ରାଇମ୍ ମିନିଷ୍ଟର ପଦବୀରେ ରହି ଯିଏ ଦାୟିତ୍ୱ ଗ୍ରହଣ କରିଥିଲେ ସେ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଚରଣ ସିଂହ, ଗୁଲଜାରିଲାଲ ନନ୍ଦା, ଚନ୍ଦ୍ରଶେଖର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଗୁଲଜାରିଲାଲ ନନ୍ଦା। ଭାରତର ଜଣେ ଆଟର୍ଣ୍ଣି ଜେନେରାଲ ରହିବେ ବୋଲି ଆମ ସମ୍ବିଧାନର କେଉଁ ଧାରାରେ ଲେଖା ହୋଇଛି? ଅପସନ୍ ଗୁଡ଼ିକ ହେଲା 80 ଧାରା, 76 ଧାରା, 52 ଧାରା। ତେବେ ଭାରତରେ ଜଣେ ଆଟର୍ଣ୍ଣି ଜେନେରାଲ ରହିବେ ବୋଲି ଆମ ସମ୍ବିଧାନର 76 ଧାରାରେ ଉଲ୍ଲେଖ କରାଯାଇଛି। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କାରଣ? ଅପସନ୍ ଗୁଡ଼ିକ ହେଲା ଏଠାରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ ଓ ସମସ୍ତଙ୍କୁ ଧର୍ମୀୟ ସ୍ୱାଧୀନତା ଦିଆଯାଇଛି, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ ନାହିଁ, ହିନ୍ଦୁ ଧର୍ମର ପ୍ରାଧାନ୍ୟ ନାହିଁ। ତେବେ ତିନି ଗୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଏଠାରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ ଓ ସମସ୍ତଙ୍କୁ ଧର୍ମୀୟ ସ୍ୱାଧୀନତା ଦିଆଯାଇଛି, ଏଣୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ନାଗରିକଙ୍କୁ ସମ୍ବିଧାନ ଦ୍ୱାରା କେତେ ଗୋଟି ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପ୍ରଦତ୍ତ ହୋଇଛି? ଅପସନ୍ ଗୁଡ଼ିକ ହେଲା 7 10, 6 11, 6 10। ତେବେ ମନେ ରଖିବା କି ସମ୍ବିଧାନ ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ 6 ଗୋଟି ମୌଳିକ ଅଧିକାର ଏବଂ 11 ଗୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି। ତେବେ ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଆଗ୍ରହୀ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏକ ସଂଘୀୟ ରାଷ୍ଟ୍ର କାରଣ? ଅପସନ୍ ଗୁଡ଼ିକ ହେଲା ଏକକ ସମ୍ବିଧାନ ଓ ଏକକ ନାଗରିକତା ଅଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ ହୋଇଛି, ଦ୍ୱିସଦନୀୟତା ଅଛି। ତେବେ ଭାରତ ଏକ ସଂଘୀୟ ରାଷ୍ଟ୍ର କାରଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ ହୋଇଛି। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।